ନୂତନ ରେଳପଥର ପଥ ପରିବର୍ତ୍ତନ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବରିଗୁମା ଥାନା ଅନ୍ତର୍ଗତ ବାରଙ୍ଗଗୁଡ଼ା ଏବଂ ଏକଟାଗୁଡ଼ା ଗ୍ରାମର ଗ୍ରାମବାସୀ ଟ୍ରେନ୍ ଲାଇନକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଦୁଇ ଗ୍ରାମର ମଧ୍ୟ ଭାଗରେ ଟ୍ରେନ୍ ଲାଇନ୍ ଯିବା ପାଇଁ ଜମି ଚିହ୍ନଟ ହୋଇଛି। ଦୁଇ ଗ୍ରାମର ପ୍ରାୟ ଲୋକ ଅଭାବୀ, ଛୋଟ ଚାଷୀ ଏବଂ ମଜୁରିଆ ଶ୍ରେଣୀର। ମୁଣ୍ଡ ପିଛା ଦାନା ନିମନ୍ତେ କୁଲି ବା ଲେବର କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ପାଖରେ ଅଳ୍ପ ଜମି ରହିଛି। ଟ୍ରେନ୍ ଲାଇନ୍ ଯିବା ପାଇଁ ଯେଉଁ ସବୁ ଜମି ସବୁ ଚିହ୍ନଟ କରାଯାଇଛି, ସେଗୁଡ଼ିକ ଚାଲିଗଲେ ସେମାନେ ବେସାହାରା, ଭୂମିହୀନ ହୋଇଯିବେ। ଦୁଇ ଗ୍ରାମ ମଧ୍ୟରେ ଦୂରତା କମ୍ ଥିବା ହେତୁ ମଝିରେ ଟ୍ରେନ୍ ଲାଇନ୍ ଗଲେ ସମସ୍ୟା ସୃଷ୍ଟି ହେବା ସହ ଧନ ଜୀବନ କ୍ଷତିଗ୍ରସ୍ତ ହେବ। ପାଠ ପଢ଼ୁଥିବା ପିଲା ଅଙ୍ଗନବାଡ଼ି ପାଇଁ ବାରଙ୍ଗଗୁଡ଼ା ଉପରେ ନିର୍ଭର କରନ୍ତି। ବରିଗୁମା ଟାଉନ୍ ଯିବା ପାଇଁ ବାରଙ୍ଗଗୁଡ଼ା ଗ୍ରାମବାସୀ ଏକଟା ଆମ୍ବଗୁଡ଼ା ଗ୍ରାମ ଉପରେ ନିର୍ଭର କରନ୍ତି। ଗାଈ ଗୋରୁ, ଛେଳି, କୁକୁଡ଼ା ଆଦି ଗୋଚର ଭୂମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତତ୍ସହ ତିନି ଗୋଟି ନବନିର୍ମିତ ବନ୍ଧ ମଧ୍ୟ ବାଦ ପଡ଼ୁନି। ପୂର୍ବରୁ ଗ୍ରାମର ପଶ୍ଚିମ ଦିଗରେ ଟ୍ରେନ୍ ଲାଇନ୍ ଯିବାକୁ ସ୍ଥିର ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ଜମି ଉପରେ ଟ୍ରେନ୍ ଲାଇନ୍ ଗଲେ ଗ୍ରାମବାସୀଙ୍କ କୌଣସି ଆପତ୍ତି ନାହିଁ, କାରଣ ସେ ଜମିରେ ଜନବସତି ହିଁ ନାହିଁ। କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ମୂଲ୍ୟବାନ ଜମି ଉପରେ ପୂର୍ବ ନିର୍ଦ୍ଧାରିତ ଲାଇନ୍ ଯାଉଥିବାରୁ ସେମାନଙ୍କ ଚାପରେ ବଶବର୍ତ୍ତୀ ହୋଇ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଚିହ୍ନଟ ହୋଇଥିବା ଜମିରେ ବିଦ୍ୟାଳୟ, ଅଙ୍ଗନବାଡ଼ି, ଧାନ ଖଳା, ଘର ଏସବୁ ନିର୍ଭର କରୁଅଛି। ବାରଙ୍ଗଗୁଡ଼ା ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ଏକଟା ଆମ୍ବଗୁଡ଼ା ଗ୍ରାମରେ 20ରୁ ଉର୍ଦ୍ଧ୍ୱ ଘର ରହିଛି। ଗ୍ରାମର ନିକଟରେ ତିନି ଗୋଟି ବଡ଼ ବଡ଼ ରାଇସ୍ ମିଲ୍ ମଧ୍ୟ ରହିଛି। ସବୁ ଦୃଷ୍ଟିରୁ ଅନୁଧ୍ୟାନ କରାଗଲେ ଗ୍ରାମବାସୀ ବାସ ଜମିହୀନ ହେତୁ ପରିବାରର ଭବିଷ୍ୟତ ଅନ୍ଧକାରମୟ ହେବ। ସମସ୍ୟାର ସମାଧାନ କେବଳ ପୂର୍ବ ନିର୍ଦ୍ଧାରିତ ପଶ୍ଚିମ ଦିଗର ଚିହ୍ନଟ ହୋଇଥିବା ଜମିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରୁଛନ୍ତି। ବର୍ତ୍ତମାନ ଚିହ୍ନଟ ହୋଇଥିବା ଜମିରେ କାର୍ଯ୍ୟ ଆରମ୍ଭ କରାଗଲେ ଦୁଇ ଖଣ୍ଡ ଗ୍ରାମର ଜନତା ଏକା ସଙ୍ଗେ ଆତ୍ମାହୁତି କରିବାକୁ ବାଧ୍ୟ ହେବେ, କାରଣ ସେମାନଙ୍କ ଖଟିଖିଆ ଦରିଦ୍ର ଦୁଃଖୀ ଗରିବଙ୍କର ସ୍ୱର ହେବାକୁ କେହି ନାହାନ୍ତି। ଜିଲ୍ଲାପାଳଙ୍କ ଜରିଆରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ମରିବା ଛଡ଼ା ଆଉ କିଛି ବାଟ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଦାସପତ୍ରା, ଗାଁ ହେଉଛି ମୋ ସାଇଡ଼୍ ନୂଆଗୁଡ଼ା, ମୋ ଗାଁବାସୀ ବାରେଙ୍ଗୁଡ଼ା, ଏକଟାମଗୁଡ଼ା। ଆମେ ସବୁ ଆମର ଜମି ବି ସେପଟକୁ ଅଛି, ସେଇଥିଲାଗି ଆମର ଅସୁବିଧା। ସେ ଟ୍ରେନ୍ ଲାଇନ୍ ଉପରେ ଆମର ଦୁଇ ଗାଁ ମଝି ପାର୍ଶ୍ୱ ଦେଇକିନା ଯାଉଛି ଟ୍ରେନ୍ ଲାଇନ୍ଟା। ଆମେ ଜୟପୁର ସବ୍ କଲେକ୍ଟର ସାର୍କୁ ମଧ୍ୟ ଦେଖା କରି ଆମର ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ପରବର୍ତ୍ତୀ ସମୟରେ 1 ନମ୍ବର ଚିହ୍ନଟ କରାଗଲା, ତାପରେ 2 ନମ୍ବର ଚିହ୍ନଟ କରାଗଲା, ତାପରେ ପୁଣି ଆର୍ 3 ନମ୍ବରଟା ଚିହ୍ନଟ କରିକିନା 1 ନମ୍ବର କ୍ୟାନସେଲ୍ କଲେ, 2 ନମ୍ବର କ୍ୟାନସେଲ୍ କରିକିନା ଏବେ ଆମେ ନିରୀହ ଲୋକ ଯାକ ସେଠି ବସବାସ କରିକି ଅଛୁ। ଏକଟାମଗୁଡ଼ା, ବାରେଙ୍ଗୁଡ଼ା କୁଲି ମଜୁରୀ କରି ଖାଉଛୁ। ଅଳ୍ପ ଜମି ଅଛି, ଛୋଟ ଛୋଟ ଆମର ପରିବା ଚାଷ ଇଏ ଜମି ଅଛି। ଆଉ ତାହିଁରେ ଆମର 3ଟା ବୋରୱେଲ୍ ଅଛି, 3ଟା ବନ୍ଧ ଅଛି। ଆମେ ଏକଟାଗୁଡ଼ାର ଆଉ ବାରେଙ୍ଗୁଡ଼ାର ସେ ଚାଷବାସ ଉପରେ ଆମର ନିର୍ଭର। ଆଉ ଅଳ୍ପ ଜମି ଥିବାରୁ ତାହିଁରେ ଧାନ ଚାଷ, ପନିପରିବା ଚାଷ କରିକି ତାହିଁରେ ଆମର ଜୀବନ ଜୀବିକା ଆମେ ନିର୍ଭର କରୁ। ଏସବୁ ଜିନିଷକୁ ଦେଖିକି ସାର୍, ଆମର ବାଟେ ଯେଉଁ ଠେଲି ଦେଇଛନ୍ତି ସେ ଟ୍ରେନ୍ ଲାଇନ୍ଟା, ତିନିଥର ସର୍ଭେ ହେଲା ପରେ ଆମକୁ ଠେଲି ଦେଇଛନ୍ତି। ଆମକୁ 2 ନମ୍ବରଟା ଟ୍ରେନ୍ ଲାଇନ୍ ଗଲେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆମର 3 ନମ୍ବରଟା ହେଉଛି ଆମର ଜମିହୀନ ହେଇଯାଉଛୁ, ବାସହରା ହେଇଯାଉଛୁ। ତାହିଁରେ ଆମେ କଟିକିଆ କୁଲି ମଜୁରିଆ ଲୋକ, ସ୍କୁଲ ଘର ଅଛି ଆମର, ଛୋଟ ଛୋଟ ପିଲାମାନେ ବାରେଙ୍ଗୁଡ଼ାରେ ଯିବା ଆସିବା କରୁଛନ୍ତି। ଏକଟାଗୁଡ଼ାରେ ଯେହେତୁ 20ରୁ 25 ଘର ବାରେଙ୍ଗୁଡ଼ାରେ ଡିପେଣ୍ଡ କରୁଛି। ଆମେ ସେଇ ଦୃଷ୍ଟିରୁ ନେଇକି ସବ୍ କଲେକ୍ଟର ସାର୍କୁ ବି ଗୋଟେ ଲିଖିତ ଆକାରରେ ଦେଇଥିଲୁ, ସାର୍ ଏଇଟା ଆମର ଟ୍ରେନ୍ ଲାଇନ୍ଟା ଘୁଞ୍ଚାଯାଉ ଆଉ 2 ନମ୍ବରଟାକୁ ଚିହ୍ନଟ କରାଯାଉ ବୋଲିକି ତାଙ୍କୁ ବି କହିଥିଲୁ। ତାଙ୍କେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଆମର ଦେବାର ତା'ର ସଠିକ୍ ଉତ୍ତର ଆମକୁ ଦେଇନାହାନ୍ତି କି ତାର ରିପ୍ଲାଏ ଆମକୁ କୌଣସି ଦେଇନାହାନ୍ତି, ତାର ନ୍ୟାୟ ନିଷ୍ପତ୍ତି ଆମର ପାଖରେ କୌଣସି ପ୍ରମାଣ ଦେଇନାହାନ୍ତି। ସେ ଜିଲ୍ଲାପାଳ ସାର୍ ପାଖରେ ଆସିଛୁ, ଆଉ ଥରେ ଆମର ଲିଖିତ ଆକାରରେ ଗୋଟେ ଅଭିଯୋଗ ପତ୍ର ଦେବୁ। ସାର୍, ଆମେ ତ ଚାହୁଁଛୁ ସେ 2 ନମ୍ବର ଟ୍ରେନ୍ ଲାଇନ୍ ଗଲେ ଆମର କୌଣସି ଆପତ୍ତି ନାହିଁ। ଯେହେତୁ 3 ନମ୍ବରଟା ଆମର ଯେଉଁ ଯାଉଛି, ତାହିଁରେ ଆମେ ବାସହରା ହେଇଯାଉଛୁ, ଭୂମିହୀନ ହେଇଯାଉଛୁ। ସେଟା ଆମକୁ ବହୁତ ଦୁଃଖ ଲାଗୁଛି ସାର୍। ଆମକୁ 2 ନମ୍ବରଟା ଗଲେ କୌଣସି ଆପତ୍ତି ନାହିଁ ସାର୍ ଆମର।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।